ଜିଲ୍ଲା ଯୋଗାଣ ବିଭାଗର ଟାଳଟୁଳ ନୀତି, ଯୋଗାଣ ଅଫିସ ଘେରିଲେ ଚାଷୀ। ଜିଲ୍ଲା ଯୋଗାଣ ବିଭାଗର ଟାଳଟୁଳ ନୀତିକୁ ବିରୋଧ କରି ଚାଷୀ ଏବଂ ସୋସାଇଟିର କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ନଗରମ ଏବଂ ବୁଆଳ ଦୁଇଟି ପଞ୍ଚାୟତର ଚାଷୀମାନଙ୍କ ସହ ସୋସାଇଟିର ସଭାପତି ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସ ଘେରାଉ କରିଥିଲେ। ଏହି ଦୁଇଟି ପଞ୍ଚାୟତର ଚାଷୀମାନେ ସୋସାଇଟିକୁ ଧାନ ଦେଇ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଜିଠାରୁ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଏତିକି ବେଳେ ଚାଷୀମାନେ ଖରିଫ ଧାନ ଦେଇ ଟଙ୍କା ପାଇନଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ସେପଟେ ତୁରନ୍ତ ଚାଷୀମାନଙ୍କୁ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।